ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ନିଜ ଜୀବନ ବଞ୍ଚାଇ ଫେରିଛନ୍ତି କଟକର ଏକ ପରିବାର। କଟକ ଦେଉଳସାହିରେ ରହୁଥିବା ରଞ୍ଜିତ କୁମାର ଭୋଳ ଓ ତାଙ୍କର ପରିବାର କାଶ୍ମୀର ବୁଲିବାକୁ ଯାଇଥିବା ବେଳେ ପହଲଗାମରେ ଆତଙ୍କୀ ହମଲା ହୋଇଥିଲା। ତେବେ ଏଥିରେ ରଞ୍ଜିତଙ୍କର ପତ୍ନୀ ଓ ବୋହୂ ଲେଲିନା ଶୁଭଦର୍ଶିନୀ ଆହତ ହୋଇଥିବା ବେଳେ ଅନ୍ୟ ସମସ୍ତେ ସୁସ୍ଥ ଅଛନ୍ତି। ସେଦିନର ଲୋମହର୍ଷଣକାରୀ ଘଟଣା କିପରି ଥିଲା, ସେ ବାବଦରେ ପୁରା ବଖାଣିଛନ୍ତି ପରିବାର ସଦସ୍ୟ।
ଆମେ ଯେତେବେଳେ 2:25 ଟାଇମ୍ ହେଇଯାଇଛି, ଆମେ ସବୁ ଫଟୋ ନେଇଯାଇଛୁ। ପୁଅ କ'ଣ କରୁଛି, ସିନେରୀର ସବୁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଯାଉଛି। ସେ ସମୟରେ ଗୋଟେ ଫାୟାରିଂ ସାଉଣ୍ଡ ଶୁଭିଲା। ଇଏ ହଠାତ୍ ଭିଡ଼ିଓ ରେକର୍ଡ଼ିଂ ବନ୍ଦ କରିଦେଇକିରି ଚାହିଁଲା, ଆଉ ତାପରେ ଆଉ ଗୋଟେ ଶୁଭିଲା ଯେତେବେଳେ କହିଲା ଯେ ବସିପଡ଼, ଏଇ ଯେଉଁ ର୍ୟାକ୍ ଦୁଇଟା ଅଛି, ଯେଉଁ ବିକାଳି ବିକୁଛନ୍ତି ଶାଲ୍, ମାନେ ଶାଲ୍, ସ୍ୱେଟର ଇଏ ସବୁ ବିକୁଛନ୍ତି, ତା ତଳେ ଆମେ ସବୁ ଲୁଚିଗଲୁ। ସେଠି ବୋଧେ 20-22 ଜଣ ପାଖାପାଖି ଆମେ ଥିଲୁ। ଆଚ୍ଛା, ସେତେବେଳେ ସେମାନେ ତାପରେ ମାରି ମାରିକା ଆସିଲେ ସେ ଗେଟ୍ ପାଖରୁ, ସିକ୍ୟୁରିଟିକି ମାରିଲେ। ତାପରେ ଏଇ ଯେଉଁ ଫ୍ୟାମିଲି ସବୁ ବାହାରିକି ଯାଉଛନ୍ତି, ମେଲ୍ ମେମ୍ବର ଗୁଡ଼ାକୁ ସବୁ ସେଇଠି ଠିଆ ହେଇକିରି ସୁଟ୍ କରି ଚାଲିଛନ୍ତି। ଆଚ୍ଛା, ତା ବିଷୟରେ ସେ ଯେଉଁ ଚାରିଜଣ ଆସିଥିଲେ, ଆଉଟ୍ ଅଫ୍ ଦେମ୍ ଜଣେ କ'ଣ କଲା, ଆମ ଆଡ଼କୁ ମାଡ଼ି ଆସିଲା। ଆମ ଆଡ଼କୁ ମାଡ଼ି ଆସିବାରୁ ଆମଠାରୁ ସେ ଆମ ଭିତରେ ସେଠି ନ ଲୁଚିକିରି ଟିକେ ଦୂରରେ ଅଛନ୍ତି। ମ୍ୟାକ୍ସିମମ୍ ଡିଷ୍ଟାନ୍ସ ହେଉଛି 10, 8, 5 ଏମିତିଆ ଡିଷ୍ଟାନ୍ସ। ଲାଷ୍ଟଟା ହେଉଛି 5 ଫୁଟ ଡିଷ୍ଟାନ୍ସ। ଆମେ 5 ଫୁଟ ଡିଷ୍ଟାନ୍ସରେ ଅଛୁ। ସେ 10, 8 ବାଲାଙ୍କୁ ମାରିକିରି 5 ଫୁଟ ଡିଷ୍ଟାନ୍ସ ଯିଏ ସେଠିକି ଆସିଲେ, ଯେତେବେଳେ ମାରିଲେ, ସେଇଠି କହୁଛନ୍ତି, ଆଗ ବାଲାକୁ କହୁଛନ୍ତି କଲମା ପଢ଼, ସେ କଲମା ପଢ଼ି ପାରିଲେନି, ତାକୁ ମାରିଦେଲେ। ତାପରେ ୟାକୁ ଯେତେବେଳେ ମାରିଲେ, କହିଲେ कौन बचाएगा आपको, मोदी शाह को बुलाओ, अभी कौन रखेगा आपको କହିକିରି ସେଠୁ ସୁଟ୍ କରିକିରି ଦୌଡ଼ିଲା, ଡିଫରେଣ୍ଟ ୱେରେ ଦୌଡ଼ି ପଳେଇଲା। ଦୌଡ଼ି ପଳେଇଲା ପରେ ଆମେ ଜାଣିଲୁ ଯେ ଆଉ ସାଉଣ୍ଡ ଶୁଭୁନି। 5 ମିନିଟ୍ ଅପେକ୍ଷା କଲୁ। ପୁଅ ସେଠୁ କହିଲା ଯେ ଚାଲ ଦୌଡ଼ିକି ପଳେଇବା, ଯେତେବେଳେ ଆଉ ହେବନି, କାହିଁକିନା ସେମାନଙ୍କର ବି ଭୟ ଅଛି। ସେଠୁ ପୁଅ ବୋହୂ ଆଗରେ ଦୌଡ଼ିଲେ। ମୁଁ କହିଲି ଆଗରେ ଚାଲ। ସେ ସେଠୁ କହିଲେ ମମିକି ଧରିକିରି ତୁମେ ଦୌଡ଼ିକି ଆସ। ଇଏ ୱାଇଫ୍ ଆସିବା ଭିତରେ ଇଏ ଟିକେ ୟାଙ୍କର ଗୋଡ଼ ଟିକେ ଦୁର୍ବଳ ଥିଲା ବୋଲି ହୋମିଓପାଥି ଖାଉଥିଲେ। ତା ଭିତରେ ଯିବା ଭିତରେ 5 ଥର ଇଏ ପଡ଼ିଯାଇଛନ୍ତି। ମୁଁ ସେ ଜୋତା ଫୋତା ତା ଦେହରେ ପଳେଇଲା, ସବୁ ଜୋତା ଚଷମା ପଳେଇଛି। ମୋବାଇଲଟା ଯେତେବେଳେ ପଡ଼ିଗଲା, ମୁଁ ମୋବାଇଲଟାକୁ ମାଡ଼ି ବସିଛି, କାଦୁଅ ଲାଗିଥିଲା, ପକେଟରେ ପୁରେଇଦେଲି, ଆଣି ପଛରେ ଥୋଇଲି। ଯେ ଯେଉଁ ପଡ଼ିଲେ 5 ଥର, ତାର ଯେଉଁ ହାତ ଭରା ଦେବାରୁ ଆଉ ଗୋଡ଼ ଖସିବାରୁ ସେ ଗୋଡ଼ ଭାଙ୍ଗିଗଲା, ହାତ ଭାଙ୍ଗିଗଲା।
ଯାହା ଡର ଥିଲା ପାକିସ୍ତାନର, ସେଇଆ ହେଲା। ଭାରତର କୂଟନୈତିକ ପଦକ୍ଷେପକୁ ନେଇ ଏବେ ବଢ଼ିଛି ପାକିସ୍ତାନର ଚିନ୍ତା। ପାଣି ପାଇଁ ପାକିସ୍ତାନରେ ହାହାକାର। ଗୋଟିଏ ପଟେ ସିନ୍ଧୁ ନଦୀରେ ଗେଟ୍ ବନ୍ଦ କରିଛି ଭାରତ, ଅନ୍ୟପଟେ ଝେଲମ ନଦୀରେ ହଠାତ୍ ପାଣି ଛାଡ଼ି ଦେଇଛି ଭାରତ। ଝେଲମ ନଦୀର ପାଣିରେ ପିଓକେରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଛକୋଟି ବର୍ଡରରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବା ବେଳେ ଅନେକ ଗାଁ ପାଣି ଘେରରେ ରହିଛି। ବନ୍ୟା ସ୍ଥିତିରୁ କିଭଳି ମୁକୁଳିବ, ସେ ନେଇ ପାକିସ୍ତାନର ଚିନ୍ତା ବଢ଼ିଛି।